ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଫ୍ରେଣ୍ଡସ୍କୁ ଏବଂ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ।
ହ୍ୟାଲୋ ଭାଇମାନେ, ବହୁତ ଦିନ ହେଲା ଭିଡ଼ିଓ ବନେଇ ନାହାନ୍ତି। ଆପଣମାନଙ୍କୁ ନ ଦେଖି ମୁଁ ଆଉ ରହିପାରିଲିନି। ସେଥିପାଇଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଲି। ଶୀଘ୍ର ହିଁ ଆପଣଙ୍କ ପାଖକୁ ପଳେଇ ଆସିଛି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ପୁଣି ଏକ ନୂଆ ଇଣ୍ଟରେଷ୍ଟିଂ କରିଦେଇଛି। ମାନେ ମୁଁ ସଦାବେଳେ ଆପଣଙ୍କୁ ଡାଇଲଗ୍ ବୋଲି ବୋଲି ହାଲିଆ ହେଇଗଲିଣି। ସେଥିପାଇଁ ମୁଁ ଆପଣଙ୍କୁ ଏଥର ଡାଇଲଗ୍ କହିବି ନାହିଁ, କେବଳ ସିମ୍ପଲ୍ ଭିଡ଼ିଓ ଉପରକୁ, ଟପିକ୍ ଉପରକୁ ଯାଉଥିବା ଏଥର ଫଟାଲକିରି ଆସିଲେ କେମିତି ନା ଏମିତି। ଆରେ ଏମିତି କିଛି ନୁହେଁ, ସେମିତି କିଛି ନୁହେଁ, ଆପଣ ଭୁଲ ଭାବୁଛନ୍ତି। ପ୍ରକୃତରେ ଆଜି ମଧ୍ୟ ମୁଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, କିନ୍ତୁ ମୋର କିଛି କାମ ରହିଯାଇଥିଲା, ସେଥିପାଇଁ ବହୁତ ଦିନ ହେଲା ଆପଣମାନଙ୍କୁ କୌଣସି ଭିଡ଼ିଓ ଦେଇପାରିନଥିଲି। ସେଥିପାଇଁ ବହୁତ ସରି ୟାର। ଆଉ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଆଣିଛି। ଆପଣମାନେ ଯେମିତି ପଢ଼ି ଦେଇଥିବେ ଥମ୍ବନେଲ୍ରେ ଯେ ଆପଣଙ୍କ ନାଁରେ କେମିତି ମୋବାଇଲ ଫଟୋ କେମିତି ମୋବାଇଲ କଭରରେ ଲଗାଇ ପାରିବେ ଏବଂ ନାଁ କିମ୍ବା ଫଟୋ ଦେଇ ଆପଣ ଟି ସାର୍ଟ ମଧ୍ୟ କରିପାରିବେ ଏବଂ ବହୁତ କିଛି କପ୍ସ ମଧ୍ୟ, ସବୁକିଛି ପ୍ରକାରର ସୁବିଧା ମିଳିଯିବ। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ତ ସିମ୍ପଲ୍ ପ୍ଲେ ଷ୍ଟୋରରେ ମଧ୍ୟ ଏ ଆପ୍ଲିକେସନ୍ ମିଳିଯିବ ଆପଣଙ୍କୁ। ଆପଣ ଚାହିଁଲେ ପ୍ଲେ ଷ୍ଟୋରରୁ ମଧ୍ୟ ଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଏହି ଆପ୍ଲିକେସନ୍ର ନାଁ ହେଉଛି ଡେଲି ଅର୍ଡ଼ର। ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ସେଠାରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଡେଲି ଅର୍ଡ଼ର୍ସ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି, ମୁଁ ଦେଖିଲି, କିନ୍ତୁ ସମସ୍ତେ ଏହି ଆପ୍ଲିକେସନ୍ ଲିଙ୍କରେ ହିଁ ଚାଲୁଛନ୍ତି। ସେଥିପାଇଁ ମୁଁ ସିମ୍ପଲ୍ ଆପଣଙ୍କୁ ମେନ୍ଲି କହିଦେଉଛି, ଠିକ୍ ଅଛି। ଆପଣ ଏଠାରେ ଦେଖିପାରୁଛନ୍ତି କି ଚେଞ୍ଜ, ଟି ସାର୍ଟସ୍ ଏବଂ ଫୋନ୍ କେସ୍, ମାନେ ଫୋନ୍ କଭର୍, ଟି ସାର୍ଟ ମାନେ ଟି ସାର୍ଟରେ ଆପଣଙ୍କ ଫଟୋ ଦେବେ କିମ୍ବା ନାଁ ଲେଖିବେ। ତାପରେ କି ଚେନ୍ ମାନେ ଆପଣଙ୍କର ଯେଉଁ ଗାଡ଼ି, କାର୍, ବୁଲେଟ୍ କିମ୍ବା ଏକ୍ସେଲ୍, ମୋର ଭଳିଆ ଯଦି ସାଇକେଲ ରଖୁଛନ୍ତି, ସାଇକେଲର ଚେନ୍, ଚେନ୍ ନୁହେଁ ତ ସାଇକେଲର ଯେଉଁ କି ଚେନ୍ ରହିଛି। ତ ଡେସ୍କଟପ୍ ମାନେ ଯଦି ଆପଣ ଲାପଟପ୍ କରୁଛନ୍ତି, ଯଦି ଘରେ ଆପଣ ଡିଜାଇନ୍ ରଖୁଛନ୍ତି, ଫଟୋ ଲଗାଇବାକୁ ଭଲ ଲାଗୁଛି, ଆପଣ ହିରୋ ବୋଲି ଭାବୁଛନ୍ତି ନିଜକୁ, ତାହେଲେ ନିଶ୍ଚୟ ଲଗାଇ ପାରିବେ। ଏବଂ ଏଠାରେ କେଷ୍ଟର ବିଭିନ୍ନ ପ୍ରକାର ଡିଜାଇନ୍ ସହିତ ପିଲୋ ମଧ୍ୟ ଏଠାରେ ଆପଣଙ୍କୁ ମିଳିଯିବ। ତାପରେ ମାଉସ୍ ପ୍ୟାକ୍ସ, ଆପଣ ଯେଉଁ ଯଦି କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ମୋର ତ ଏଭଳି ବି କିଛି କମ୍ପ୍ୟୁଟର ନୁହେଁ, ଯଦି ଆପଣ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ତାହେଲେ ମାଉସ୍ ପ୍ୟାଡ଼୍ ମଧ୍ୟ ନେଇପାରିବେ। ମଗ୍ସ ମଧ୍ୟ ରହିଛି। ଆପଣ ଯଦି ସକାଳୁ ଉଠି ଚା ପିଉଛନ୍ତି ତ ଆପଣ କପ୍ରେ ନିଜର ଫଟୋ କିମ୍ବା ଚାର ଫଟୋ ରଖି ଟିକେ ଭୋକ ମାରି ଦେଉଥିବେ। ତାପରେ ଗିଫ୍ଟ ମଧ୍ୟ ଅଛି। ଆପଣ କାହାକୁ ଗିଫ୍ଟ ଦେବାକୁ ଚାହୁଁଛନ୍ତି, ପ୍ଲେଟ୍ ଫ୍ଲେଟ୍ ଦେଇଦେବେ, ସେ ଖାଇକିରି ବହୁତ ଖୁସି ହେଇଯିବ, ଠିକ୍ ଅଛି। ଏଇ ପ୍ରକାର ସୁବିଧା ମିଳିଯିବ। ମୁଁ ଏଇ ଆପ୍ଲିକେସନ୍ର କିଛି ସୁବିଧା ଆପଣଙ୍କୁ ବତାଇ ଦେଉଛି। ଆପଣ ଚାହିଁଲେ ଏଠାରେ ସର୍ଚ୍ଚ ବଟନ୍ରେ କ୍ଲିକ୍ କରି ମଧ୍ୟ ସର୍ଚ୍ଚ କରିପାରିବେ। ଯଦି ଆପଣ ସର୍ଚ୍ଚ କରିବାକୁ ଇଚ୍ଛା ନାହିଁ, ଆପଣ ଏଠାରେ ଅଫର୍ରେ କ୍ଲିକ୍ କଲେ ଅଫର୍ ଆପଣଙ୍କୁ ମିଳିଯିବ, କ'ଣ କ'ଣ ଅଫର୍ ଅଛି, କ'ଣ କ'ଣ କ୍ୟାସବ୍ୟାକ୍ ଅଛି। ଦେଖୁଛନ୍ତି, buy two get two free key chain। ଯଦି ଆପଣ ମାନେ ସାଇକେଲର କି ଚେନ୍ ମଗାଉଛନ୍ତି, ଗୋଟେ ମଗାଇଲେ ଦୁଇଟା ଆପଣଙ୍କୁ ଫ୍ରି ମିଳିଯିବ ଏବଂ ଫଟୋ ମଧ୍ୟ ମିଳିଯିବ ଫ୍ରିରେ। କିଛି ଏଭଳି ସୁବିଧା ଅଛି। ଆପଣ ଏଠାରେ ଦେଖୁଛନ୍ତି, ମୋବାଇଲ କଭର୍ ମଧ୍ୟ ମିଶିଲେ ଗୋଟେ ମଗାଇଲେ ଗୋଟେ ଫ୍ରି ମିଳୁଛି। କିନ୍ତୁ ପଇସା କିଛି କମ୍ ନେଇଥିଲେ ହେଇଥାନ୍ତା, ପଇସା ମଧ୍ୟ ଆଣ୍ଟେଇ ନେଉଛନ୍ତି ଏମାନେ। ତ ସପୋର୍ଟ ମଧ୍ୟ ମିଳିଯିବ। ୟୁଜର୍ ଏଠାରେ ଦେଇଦେଉଛି। ଆପଣ ଏଠାରେ ଆପଣଙ୍କର ଅର୍ଡ଼ର ଦେଖାଉଛି ଏବଂ ଆପଣଙ୍କ ଆଡ୍ରେସ୍ ଦେଖାଉଛି। ଆପଣ ଏଠାରେ ସିମ୍ପଲ୍ କ୍ଲିକ୍ କରି ଆପଣ ଲଗ୍ଇନ୍ ହେଇପାରିବେ। ମୁଁ ଲଗ୍ଇନ୍ ହେଇନାହିଁ, କାହିଁକିନା ମୁଁ ଏସବୁ ମଗାଇବାକୁ ଚାହୁଁନି, କାହିଁକିନା ମୁଁ ଗୋଟେ ଭିକାରୀ ଲୋକ, ମୋ ପାଖରେ ପଇସା ନାହିଁ ଭାଇ। ତ ଆପଣ ଯଦି ଆପଣଙ୍କ ପାଖରେ ପଇସା ଅଛି ତ ଆପଣ ଚାହିଁଲେ ନିଶ୍ଚୟ ଏଠାରୁ କରିପାରିବେ ବୋଲି ମୁଁ ଆପଣଙ୍କୁ କେବଳ ସୂଚନା ଦେଉଅଛି, ଠିକ୍ ଅଛି। ତ ଆପଣ ଏଠାରୁ ଦବାଇ ଦେବେ, କିଛି କରିବା ଦରକାର ନାହିଁ। କେବଳ ଆପଣ ଏଠାରେ ଇମେଲ୍ ID ଦେଇଦେବେ, ତାପରେ ଆପଣଙ୍କ ନାଁ ଲେଖିଦେବେ। ଇମେଲ୍ ID ମାନେ ଆପଣ ଜାଣିଥିବେ। ତାପରେ ନାଁ ଲେଖିଦେବେ, ଫାଷ୍ଟ ଲାଷ୍ଟ ନାଁ, ମୋବାଇଲ୍ ନମ୍ବର ଦେଇଦେବେ, ପୁଣି ଥରେ ଦେଇଦେବେ। ତାପରେ ନେକ୍ସଟ କ୍ଲିକ୍ କଲେ ହେଇଯିବ ଏବଂ ଆଡ୍ରେସ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ଆଡ୍ରେସ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲ୍ ବ୍ୟାକ୍ ଯିବାକୁ ପଡ଼ିବ। ୟୋର ଅର୍ଡ଼ରରେ ମଧ୍ୟ ଆପଣ ନିଜ ଅର୍ଡ଼ରକୁ ଟ୍ରାକ୍ କରିପାରିବେ, ଠିକ୍ ଅଛି। ଏଭଳି ଭାବରେ କରିପାରିବେ। ଯେଭଳି ଆପଣମାନେ ମୁଁ କହିଦେଲି ଯେ ଆପଣ କିଭଳି ୟୁଜର୍କୁ ଯାଇ ମଧ୍ୟ ଆପଣ ଏଠାରେ ଅର୍ଡ଼ର ଟ୍ରାକ୍ କରିପାରିବେ। ମୁଁ କିଛି ଅର୍ଡ଼ର କରେନି, ଆପଣ ମେସେଜ୍ ଫେସେଜ୍ ଦ୍ୱାରା କରିପାରିବେ ଏବଂ କାର୍ଡ଼ରେ ମଧ୍ୟ କ'ଣ ରଖିବାକୁ ଚାହୁଁଥିଲେ କାର୍ଡ଼ ରଖିପାରିବେ। କିନ୍ତୁ ପ୍ରଥମେ ଦେଖିଯିବା ଯେ ଏହା କିଭଳି କାମ କରୁଛି। ତ ପ୍ରଥମେ ଆମେ ଫୋନ୍ କେସ୍ରେ କ୍ଲିକ୍ କଲା ପରେ ଆପଣ ଏଠାରେ ଫୋନ୍ର କମ୍ପାନୀ ଯେଉଁ ଅଛି ତା ନାଁ ଦେବାକୁ ପଡ଼ିବ। ତ ସିମ୍ପଲ୍ ମୁଁ ୟୁଜ୍ କରୁଛି ଓପୋର ରିଏଲମି ସିରିଜ୍। ତ ଓପୋ ଗଲା ପରେ ଆପଣଙ୍କୁ ଏଠାରେ ବହୁତ ପ୍ରକାର ମଡ଼େଲ୍ ନେମ୍ ଦେଖିବ। ଦେଖିଲା ପରେ ମଡ଼େଲ୍ ନେମ୍ ଆପଣ ଯାହା ବି ଦେଖାବାକୁ ଚାହୁଁଛନ୍ତି ଦେଇପାରିବେ। କ'ଣ ଆପଣ ଓପୋର କ'ଣ ଚେକିଂ କରୁଛନ୍ତି, ଆପଣ ସେଟିଂ ଯାଇ ଦେଖିପାରିବେ। ତ ଆପଣ ଜାଣିପାରିବେ, ସେଟିଂରେ ମଧ୍ୟ ଆପଣ ଥିବ। ମୁଁ ଓପୋର ରିଏଲମି 2 ୟୁଜ୍ କରୁଛି। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣ ଏଠାରେ ସିଲେକ୍ଟରେ କ୍ଲିକ୍ କରିବେ ବୋଲେ ଆପଣ ଏଠାରୁ ଫଟୋ କିମ୍ବା ଫଟୋ ହିଁ ସିଲେକ୍ଟ କରିପାରିବେ। ସିଲେକ୍ଟରେ କ୍ଲିକ୍ କଲା ପରେ ଦେଖୁଛନ୍ତି ଆପଣ ଆସିଗଲା। ଏଠାରେ ଆପଣ ଦେଖୁଛନ୍ତି ଡୁ ଗ୍ୟାଲେରୀ। ଡୁ ଗ୍ୟାଲେରୀ ଆପଣଙ୍କୁ ବହୁତ ଗୁଡ଼ିଏ ସିଟି ଫଟୋସ୍ ମିଳିଯିବ। ଆପଣ ଯଦି ଚାହୁଁଛନ୍ତି ସେଇ ସିଟି ଫଟୋକୁ ମଧ୍ୟ ଆପଣ ମୋବାଇଲରେ ଯେଉଁ ବ୍ୟାକ୍ କଭରରେ ଦେବାକୁ ଚାହୁଁଛନ୍ତି ତ ଦେଇପାରିବେ। ଦେଖୁଛନ୍ତି ତ।
ମୁମ୍ବାଇର ଦେବାକୁ ଚାହୁଁଛନ୍ତି ତ ମୁମ୍ବାଇର ସିଟି ଦେଇପାରିବେ, ଏଭଳି ଦେଇପାରିବେ ସିମ୍ପଲ୍। ଯଦି ଆପଣ କିଛି ନିଜର ଦେବାକୁ ଚାହୁଁଛନ୍ତି ତ ଏଠାରେ ସିଲେକ୍ଟ ଇମେଜରେ କ୍ଲିକ୍ କଲା ପରେ ନିଜର ଫଟୋସ୍କୁ କ୍ଲିକ୍ କରିବ। ଫଟୋସ୍କୁ କ୍ଲିକ୍ କଲା ପରେ ଯେକୌଣସି ମଧ୍ୟ ଫଟୋସ୍କୁ ସିଲେକ୍ଟ କରିପାରିବ। ଯେଭଳି ମୁଁ ସିଲେକ୍ଟ କରିଛି ମୋର ଗୋଟେ ଫଟୋ, କିଛି ମଧ୍ୟ ମୁଁ ଗୋଟେ ସର୍ଚ୍ଚ କରିଦେଲି, ଭାବିନିଅ ମୁଁ ଏମିତି ରଖିଲି ଏଠି, ବାସ୍। ତ ଏଠାରେ ମୁଁ ଆଡ଼େଡ଼ କାର୍ଟରେ କ୍ଲିକ୍ କରିବି। ତ ମୁଁ ଏଠାରୁ ବୟ କରିପାରିବି। ମୋତେ ଏହା 600 ଟଙ୍କା ପଡ଼ିଯିବ, କିନ୍ତୁ ମୁଁ ଏଠାରୁ ବି ବୟ କରିନି। ବୟ କଲା ପରେ ଆପଣ ନେକ୍ସଟ ଅପସନ୍କୁ ଯାଇ କରିପାରିବେ। ସେଭଳି ଆମେ ଟି ସାର୍ଟ ମଧ୍ୟ ଅର୍ଡ଼ର କରିବା। କେବଳ ଦେଖନ୍ତୁ ଆପଣଙ୍କୁ କେଉଁ ପ୍ରକାର ଷ୍ଟାଇଲ୍ ଭଲ ଲାଗେ। ମେନ୍ରେ କ୍ଲିକ୍ କରିବ ଯଦି ଆପଣ ପୁଅ ପିଲା, ଯଦି ଝିଅ ପିଲା ଆପଣ ଫିମେଲ୍ରେ କ୍ଲିକ୍ କରିବ। ତା ସିଲେକ୍ଟରେ କ୍ଲିକ୍ କଲା ପରେ ଇଏ ଲୋଡ଼ିଂ ହେଉଛି। ଲୋଡ଼ିଂ ହେଲା ପରେ ଆପଣ ଏଠାରେ ଆଡ଼୍ ଇମେଜରେ କ୍ଲିକ୍ କଲା ପରେ ଫଟୋସ୍କୁ ଯାଇ ଫଟୋ ଦେଇ ନେକ୍ସଟ ଅପସନ୍କୁ ଯାଇପାରିବ। ସେଭଳି ଭାବରେ କି ଚେନ୍ ଅଛି, ମଗ୍ସ ଅଛି। ଦେଖିଦେବ ଆମର ମଗ୍ସରେ କିଭଳି ଦିଆଯାଏ। ଆପଣ ମଗ୍ର ସାଇଜ୍ ଦେଖିଦିଅନ୍ତୁ, ତାପରେ କହିବେ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି। ପଇସା ହିସାବରେ ଏଠା ଚାଲିଥାଏ। ତ 250 ଟଙ୍କାରେ ଆମେ ଶସ୍ତାରେ କରିନେବା, କାହିଁକି ଆମେ ମହଙ୍ଗା ଯାଇପାରିବା ନାହିଁ। ତ ଏଠାରେ ଆଡ଼୍ ଇମେଜରେ କ୍ଲିକ୍ କଲା ପରେ ଆପଣ ଫଟୋ ଯାଇ ନେକ୍ସଟ ଅପସନ୍ରେ କିଭଳି ସେଭଳି କରିପାରିବେ। ଠିକ୍ ଅଛି, ବହୁତ ସୁବିଧା ସୁଯୋଗ ଦେଇଥାଏ। ଆପଣ ନେକ୍ସଟ ଅପସନ୍କୁ ଯାଇ କରିପାରିବେ। ଯଦି କୌଣସି ଆପଣଙ୍କୁ ପରିଶାନ ହେଉଛି, ମାନେ ଯଦି ଆପଣଙ୍କୁ କୌଣସି ଅସୁବିଧା ହେଉଛି, ତ ମୋତେ ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କର ସେଇ ଅସୁବିଧାକୁ ସମାଧାନ କରିବାକୁ ନିଶ୍ଚୟ ଚେଷ୍ଟା କରିବି। ଆପଣମାନଙ୍କ ପାଇଁ ଏତିକି ହିଁ ଆଜି ପାଇଁ। ମିଳିବା ପୁଣି ଏକ ନୂଆ ଭିଡ଼ିଓରେ। ଆପଣ ଆମମାନଙ୍କ ସହିତ ଏଭଳି ଲାଗି ରହିଥାନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭାଇ, ଆପଣ ଯେତେ ଜଣ ବି ଦେଖୁଛନ୍ତି, ମୁଁ ଏତେ କିଛି ଜାଣିନି, ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ ତ କରୁଛନ୍ତି ହିଁ, ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରି ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମ ଓଡ଼ିଆ ଟେକ୍ ଫ୍ରେଣ୍ଡସ୍ ଯେଉଁ ଚ୍ୟାନେଲ୍ ରହିଛି ତାହା ଏବେ ବଡ଼ ହେବାକୁ ଯାଉଛି। ସେଥିପାଇଁ ଆପଣ ବହୁତ ରିକ୍ୱେଷ୍ଟ ଆପଣ।